ତ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି ଯେ କି 5.5ରୁ 6 ହଜାର ଟଙ୍କା ଭିତରେ ତିନୋଟି ପୁରା ତଗଡ଼ା ଆଉ ବେଷ୍ଟ ସ୍ମାର୍ଟଫୋନ୍ କହିସାରିଛି। ତ ଆପଣମାନେ ସେସବୁ ସ୍ମାର୍ଟଫୋନ୍ ଭିତରୁ ଯେକୌଣସି ଗୋଟେ ସ୍ମାର୍ଟଫୋନ୍କୁ ନେଇପାରିବେ, ଯଦି ଆପଣଙ୍କର ବଜେଟ୍ 5.5ରୁ 6 ହଜାର ଟଙ୍କା ରହିଛି। ଠିକ୍ ଅଛି, ହେଲେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଯାଇଛି ଯେ କି ଆପଣଙ୍କ ପାଇଁ ବିପିଡି ସେଲ୍ ପାଇଁ 10,000 ଟଙ୍କା ଭିତରେ ପାଞ୍ଚଟି ପୁରା ବେଷ୍ଟ ସ୍ମାର୍ଟଫୋନ୍ କହିବି, ଯେ କି ଆପଣ ଏକୁ ବି ଦେଖି ନେଇପାରିବେ। ଆଉ ଏଇ ପାଞ୍ଚଟି ଫୋନ୍ ଭିତରୁ 10,000 ଟଙ୍କା ଭିତରେ ଗୋଟିଏ 5G ଫୋନ୍ ବି ରହିଛି। 5G ଫୋନ୍ କେବଳ 10,000 ଟଙ୍କା ଭିତରେ ମିଳିଯାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ଫିଚର୍ସ ମିଳୁଛି, କେତେ ପ୍ରାଇସ୍ରେ ଆସିଛି, ସବୁ କିଛି କହିବି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ବାସ୍, ଆଉ କିଛି ବି କରିବା ଦରକାର ନାହିଁ। ଓକେ, ତ ପ୍ରଥମ ସ୍ମାର୍ଟଫୋନ୍ ଆସିଛି ସାମସଙ୍ଗ ତରଫରୁ, ସାମସଙ୍ଗ F13। ଏଇ ଯେଉଁ ସ୍ମାର୍ଟଫୋନ୍ଟି, ଏହାର ପ୍ରାଇସ୍ ରହିଛି 9,500 ଟଙ୍କା। ହେଲେ ଅଫରରେ କେବଳ 8,500 ଟଙ୍କାରେ ପଡ଼ିଯିବ, 4 GB 64 GB variant। ତ 50 megapixel triple camera ଦେଖିବାକୁ ମିଳିଯାଉଛି, 8 ମେଗା ପିକ୍ସେଲ ଫ୍ରଣ୍ଟ କ୍ୟାମେରା, 6000 mAh battery, 6.6 ଇଞ୍ଚର ଫୁଲ୍ HD+ display ବି ଦେଖିବାକୁ ମିଳିଯାଉଛି। ତା ସହିତ ପ୍ରୋସେସର କଥା କହିଦେଲେ ଗଲେ ଏକ୍ସିନୋସ୍ 850 ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ହେଲେ ଏଇଟା ଗୋଟେ 4G smartphone, 5G ନୁହଁ। 5G ବିଷୟରେ ମୁଁ ଆଗକୁ ହିଁ ଭିଡ଼ିଓରେ କହିବି। ତାପରେ ଯେଉଁ ସ୍ମାର୍ଟଫୋନ୍ ବିଷୟରେ କହିବି ନା ଭାଇ, ପୁରା ହିଁ ତଗଡ଼ା ଫୋନ୍ ରହିଛି। ଆଖି ବୁଜିକି ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ହେଲେ ଏଇଟା ଗୋଟେ 4G smartphone ରହିଛି। ଆଉ ସେ ସ୍ମାର୍ଟଫୋନ୍ଟି ଆସିଛି ପୋକୋ ତରଫରୁ, ପୋକୋର M4 Pro 4G ବାଲା ଭେରିଏଣ୍ଟ, 5G ନୁହଁ, 4G ବାଲା ଭେରିଏଣ୍ଟ। ତ ସେଇ ଯେଉଁ ସ୍ମାର୍ଟଫୋନ୍ଟି କେବଳ ହିଁ କେବଳ 9,749 ଟଙ୍କାରେ ପଡ଼ିଯାଉଛି। ହେଲେ ୟାର ଅରିଜିନାଲ୍ ପ୍ରାଇସ୍ ରହିଛି 11,000 ଟଙ୍କା। ଭାଇ, 9,500 ଟଙ୍କା ଭିତରେ ପୁରା ତଗଡ଼ା ଫିଚର୍ସ ଦେଇଦେଉଛି, ଯାହାକି 64 ମେଗାପିକ୍ସେଲ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 16 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା, ତା ସହିତ 5000 mAh battery ଆଉ processor MediaTek Helio G96। Gaming ପୁରା ଉଡ଼ି ଉଡ଼ିକି କରିବେ, କିଛି ବି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ତା ସହିତ 6 GB plus 64 GB variant କେବଳ ହିଁ କେବଳ 9,500 ଟଙ୍କା ଭିତରେ ପଡ଼ିଯିବ। 6.43 ଇଞ୍ଚର full HD+ AMOLED display ଦେଖିବାକୁ ମିଳିଯାଉଛି। ଏଇ ପ୍ରାଇସ୍ ହିସାବରେ ବୋଧେ ଆମୋଲେଡ୍ ଡିସପ୍ଲେ କୌଣସି ବ୍ରାଣ୍ଡ ଦେଉନାହିଁ। ତ ଯଦି ଆପଣ କୌଣସି ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି 10,000 ଟଙ୍କା ଭିତରେ, ତାହେଲେ ଏଇ ସ୍ମାର୍ଟଫୋନ୍କୁ ନିହାତି କିଣିବେ। ବଢ଼ିଆ ସ୍ମାର୍ଟଫୋନ୍ ରହିଛି, ପୁରା ତଗଡ଼ା ହିସାବରେ ଫିଚର୍ସ ଦେଖିବାକୁ ମିଳିଯାଉଛି। ତ ଇଏ ତ ଥିଲା ପୋକୋ ତରଫରୁ। ଆଉ ତାପରେ ଗୋଟେ ସ୍ମାର୍ଟଫୋନ୍ ଆସିଛି ଇନଫିନିକ୍ସ ତରଫରୁ, ଯାହାକି ଇନଫିନିକ୍ସର ନୋଟ୍ 12। ତ ଏଥିରେ ଆପଣଙ୍କୁ MediaTek Helio G88 ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ଗେମିଂ ଆପଣମାନେ ମିଡ଼ିୟମ୍ ଭାବରେ କରି ନେଇପାରିବେ। ତା ସହିତ 33 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି, 50 megapixel triple camera, 16 megapixel front camera, 5000 mAh battery, ତା ସହିତ ବଡ଼ ଡିସପ୍ଲେ ବି ଦେଖିବାକୁ ମିଳିଯାଉଛି। 6.6, 6.7 ଇଞ୍ଚର ଫୁଲ୍ HD+ର ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ହେଲେ ୟାର ଆକ୍ଚୁଆଲି ପ୍ରାଇସ୍ ରହିଛି 16,000 ଟଙ୍କା। ତ କେବଳ ହିଁ କେବଳ 9,000 ଟଙ୍କାରେ ହିଁ ପଡ଼ିଯାଉଛି ଇନଫିନିକ୍ସର ନୋଟ୍ 12। ତ ଆପଣମାନେ ଏକୁ ବି ଦେଖି ନେଇପାରିବେ। ତ ଏବେ କଥା ହେବା ସେ 5G smartphone ବିଷୟରେ। ତ ସେଇ ଯେଉଁ 5G smartphone ଅଛି, ସେଟା ବି ପୋକୋ ତରଫରୁ ଆସିଛି, ପୋକୋର M4 5G। ଏଟା ବି ଆପଣଙ୍କୁ ସେଇ ସେମ୍ ପ୍ରାଇସ୍ରେ ଦେଖିବାକୁ ମିଳିଯାଉଛି, 9,749 ଟଙ୍କା। ହେଲେ ୟାର ଅରିଜିନାଲ୍ ପ୍ରାଇସ୍ ରହିଛି 16,000 ଟଙ୍କା। ତ ଏଥିରେ ଆପଣଙ୍କୁ MediaTek Dimensity 700 5G processor ଦେଖିବାକୁ ମିଳିଯାଉଛି, 6.58 ଇଞ୍ଚର ଫୁଲ୍ HD+ର ଗୋଟେ IPS display ଦେଖିବାକୁ ମିଳିଯାଉଛି। ତାପରେ 8 ମେଗାପିକ୍ସେଲ ଫ୍ରଣ୍ଟ କ୍ୟାମେରା, 5000 mAh battery ବି ଦେଖିବାକୁ ମିଳିଯାଉଛି। 4 GB RAM 64 GB variant ସେଇ ସେମ୍ ପ୍ରାଇସ୍ 9,749 ଟଙ୍କାରେ ଦେଖିବାକୁ ମିଳିଯାଉଛି। ଏଇ ଯେଉଁ 10,000 ଟଙ୍କା ଭିତରେ କେବଳ ଏଇ ଗୋଟିଏ 5G smartphone ରହିଛି, ନହେଲେ ଆଉ କୌଣସି ବ୍ରାଣ୍ଡ ବି 10,000 ଟଙ୍କା ତଳକୁ 5G smartphone ଦେଉନାହିଁ। ତ ଯଦି ଆପଣ ଗୋଟେ 5G smartphone ଖୋଜୁଥିଲେ, ପୋକୋ ତରଫରୁ ଏଇ ସ୍ମାର୍ଟଫୋନ୍କୁ କିଣି ବି ନେଇପାରିବେ। ତ ତାପରେ ଯେଉଁ ଫୋନ୍ଟା ଆସିଛି ମୋଟୋରୋଲା ତରଫରୁ, ମୋଟୋରୋଲାର ଦୁଇଟି ଫୋନ୍ ରହିଛି, ମୋଟୋ G31, ତାପରେ ହେଉଛି ମୋଟୋ G32। Same price ରହିଛି। ଗୋଟେ ହେଉଛି ମୋଟୋ G31 price ରହିଛି 9,500 ଟଙ୍କା, ହେଲେ ମୋଟୋ G32ର ପ୍ରାଇସ୍ ରହିଛି 9,900 ଟଙ୍କା। ଠିକ୍ ଅଛି, ହେଲେ ମୋଟୋ G32ରେ ସ୍ନାପଡ୍ରାଗନ୍ 680 ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ତା ସହିତ 50 ମେଗାପିକ୍ସେଲ ଟ୍ରିପଲ୍ କ୍ୟାମେରା। ଏହାର ଅରିଜିନାଲ୍ ପ୍ରାଇସ୍ ରହିଛି 17,000 ଟଙ୍କା, ହେଲେ ଆପଣଙ୍କୁ କେବଳ 9,900 ଟଙ୍କାରେ ଦେଖିବାକୁ ମିଳିଯିବ। ସେପରି ମୋଟୋ G31ରେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, 50 ମେଗାପିକ୍ସେଲ ଟ୍ରିପଲ୍ କ୍ୟାମେରା ରହିଛି। ହେଲେ ଏହାର ଅରିଜିନାଲ୍ ପ୍ରାଇସ୍ ରହିଛି 14,000 ଟଙ୍କା, ତ କେବଳ ହିଁ କେବଳ 9,500 ଟଙ୍କାରେ ପଡ଼ିଯିବ। ତ ଏଇ ଥିଲା ପାଞ୍ଚଟି ସ୍ମାର୍ଟଫୋନ୍ ଯାହାକି 10,000 ଟଙ୍କା ଭିତରେ ଦେଖିବାକୁ ମିଳିଯାଉଛି। ତ ଯଦି ଆପଣମାନେ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି, ଆପଣମାନେ ପୋକୋର M4 Pro 4G ବାଲା ଭେରିଏଣ୍ଟଟି ନିଅନ୍ତୁ, ଯାହାକି 4G smartphone ହେଲେ କ'ଣ ହେବ, ତଗଡ଼ା ଫିଚର୍ସ ଦେଖିବାକୁ ମିଳିଯାଉଛି। ଆଉ ଯଦି ବି 5G smartphone କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ପୋକୋର ବି ସେ M4 5G ସ୍ମାର୍ଟଫୋନ୍କୁ କିଣି ନେଇପାରିବେ। ବାସ୍, ଏଇ ଥିଲା 10,000 ଟଙ୍କା ଭିତରେ ପାଞ୍ଚଟି ପୁରା ବେଷ୍ଟ ସ୍ମାର୍ଟଫୋନ୍।